ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ପରେ ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି ପ୍ରେମିକ ସୌମ୍ୟଜିତ୍। ତାଙ୍କ ସମ୍ପର୍କରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି ଯେ, ଘଟଣା ଘଟିବା ପରଦିନ ସୌମ୍ୟ ଥାନାକୁ ଆସିଥିଲେ। ତାଙ୍କୁ ପଚରାଉଚରା କରାଯାଇଛି। ସେତେବେଳେ ଶ୍ୱେତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯାଇଥିଲା। ପରେ ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଥିଲେ ଓ ସେହି ଅଭିଯୋଗ ଅନୁସାରେ ତଦନ୍ତ କରାଯାଉଛି। କେବଳ ସେତିକି ନୁହେଁ, ସେ ଆହୁରି ବି କହିଛନ୍ତି ଯେ, କମିଶନରେଟ୍ ପୋଲିସ ଘଟଣା ଉପରେ ନଜର ରଖିଛି। ସୌମ୍ୟଙ୍କ ମାନସିକ ସ୍ଥିତି ଠିକ୍ ନାହିଁ। ସୌମ୍ୟଙ୍କ ପରିବାର ପୋଲିସ ସହ ଯୋଗାଯୋଗରେ ଅଛନ୍ତି। ଯଦି ଶ୍ୱେତାଙ୍କ ପରିବାର ନିକଟରେ କିଛି ପ୍ରମାଣ ଅଛି, ସେମାନଙ୍କୁ ଦେବା ପାଇଁ କୁହାଯାଇଛି। ଯିଏ ବି ଦୋଷୀ ପ୍ରମାଣିତ ହେବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉଲ୍ଲେଖଯୋଗ୍ୟ, ସଫ୍ଟୱେର୍ ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ପଛରେ ବୟଫ୍ରେଣ୍ଡ ତଥା ସଫ୍ଟୱେର୍ ଇଞ୍ଜିନିୟର ସୌମ୍ୟଜିତ୍ ମହାପାତ୍ରଙ୍କର ଭୂମିକା ରହିଛି ବୋଲି ଅଭିଯୋଗ ହୋଇଛି। ଦୀର୍ଘ ଦିନ ଧରି ଲିଭ୍ ଇନ୍ ସମ୍ପର୍କରେ ରହିବା ପରେ ବାହାଘର ଭାଙ୍ଗିଯିବାରୁ ଶ୍ୱେତା ଘୋର ମାନସିକ ଚାପରେ ଥିବା ଜଣାପଡ଼ିଛି। ଏମିତିକି ସୌମ୍ୟଜିତ୍ ତାଙ୍କୁ ପ୍ରତାରଣା କରିଥିବା ମଧ୍ୟ କୁହାଯାଉଛି। ତେବେ ସେମାନଙ୍କ ସମ୍ପର୍କ ଭାଙ୍ଗିବା ପଛରେ ପ୍ରକୃତରେ କି କାରଣ ରହିଛି, ତାହା ସ୍ପଷ୍ଟ ହୋଇନାହିଁ। ଶ୍ୱେତାଙ୍କ ପରିବାର ପକ୍ଷରୁ ସୌମ୍ୟଜିତ୍ ନାଁରେ ବ୍ଲାକମେଲ୍ କରୁଥିବା ଅଭିଯୋଗ ଅଣାଯାଇଥିବା ବେଳେ ଭାଇରାଲ ହୋଇଥିବା ଏକ ଅଡିଓ କ୍ଲିପ୍ରୁ ଅନ୍ୟ ଚିତ୍ର ପଦାକୁ ଆସିଛି। ଉକ୍ତ କ୍ଲିପ୍ରେ ଶ୍ୱେତା ତାଙ୍କ ପ୍ରେମକୁ ଫେରି ପାଇବାକୁ ନିବେଦନ କରୁଥିବା ବେଳେ ସୌମ୍ୟଜିତ୍ ତାଙ୍କୁ ପିଛା ଛାଡ଼ିବାକୁ କହୁଥିବା ଶୁଣିବାକୁ ମିଳିଛି। ନମସ୍କାର, ଆଜି ପାଇଁ ଏତିକି। ଆପଣମାନେ ଦେଖୁଥିଲେ ମନୋଜ ଅନଲାଇନ୍ ସଲ୍ୟୁସନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍।